ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛ ସାଙ୍ଗମାନେ? ଆଶା କରେ ବହୁତ ଭଲରେ ଥିବ, ଖୁସିରେ ଥିବ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ମୁଁ କିପରି କୋଶଳା ଶାଗ ଖରଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ତା ପାଇଁ ଏଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଯାଇଛି 50 ଗ୍ରାମ। 50 ଗ୍ରାମ ମୁଗ ଡାଲିକି ମୁଁ ଟିକେ ଅଳ୍ପ ଟିକେ କଡ଼େଇରେ ତାକୁ ପକାଇକି ଟିକେ ଭାଜି ଦେଉଛି। ମୁଗ ଡାଲିକି ଭାଜି ଦେବା ପରେ ତାର ଟିକେ ବାସ୍ନା ଭଲ ଆସେ। ମୁଗ ଡାଲି ଭାଜିଦେଲେ ଟିକେ ଭଲ ବାସ୍ନା ହୁଏ। ତାପରେ ଡାଲି ବି ଟେଷ୍ଟ ଲାଗେ, ଶାଗ ଖରଡ଼ିଲେ ବି ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ମୁଁ କେମିତି କଡ଼େଇରେ ଶାଗ ଖରଡ଼ିବା ପାଇଁ ଏଠି ମୁଗ ଡାଲି ଭାଜୁଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମୁଗ ଡାଲି ଭାଜି ହେଇ ଆସିଲାଣି। ଏବେ ତାକୁ କ'ଣ କରିବା ନା ସାଙ୍ଗମାନେ, ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ କ'ଣ କରିବା ସାଙ୍ଗମାନେ, ଦେଖନ୍ତୁ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମୁଗ ଡାଲି ଭାଜି ହେଇଯାଇଛି। ତାପରେ ଏକ ପ୍ରେସର୍ ଗ୍ୟାସ୍ରେ ଗୋଟେ ପ୍ରେସର୍ ବସେଇକି ସେଥିରେ କ'ଣ କରିବା, ଗୋଟେ ବଡ଼ କପ୍ରେ ଗୋଟେ 1 କପ୍ ପାଣି ଦେବା। ଆଉ ସେଥିରେ ଯେଉଁ ଡାଲି ଭିଜେଇ, ଡାଲି ଯେଉଁ ରଖିଥିଲି ଭାଜିକି, ତାକୁ ଏବେ ତାକୁ ପକାଇଦେବା। ତାପରେ ଗୋଟେ ଆଳୁ, ଗୋଟେ ବାଇଗଣ, 2, 3, 4 ଖଣ୍ଡ ସାରୁ ପୁଆ ତାକୁ ଭଲ କାଟି ଦେଇଥିଲି 4 ପିସ୍ ସବୁ ଗୁଣ୍ଡ ଗୁଣ୍ଡ କରିକି। ତାପରେ ତାକୁ ସେଇ ପ୍ରେସର୍ କୁକର୍ରେ ଏବେ ଆମେ ଯେଉଁ କାଟି ରଖିଥିବା ପରିବାକୁ, ଆଳୁ, ବାଇଗଣ, ସାରୁକୁ ପକାଇଦେବା। ତାପରେ ସାଙ୍ଗମାନେ, ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରି ତାପରେ ଆମେ ପ୍ରେସର୍କୁ ଦେଇଦେବା ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କୋଶଳା ଶାଗ ରଖିଛି। ତାପରେ ସାଙ୍ଗମାନେ କ'ଣ କରିବେ ଜାଣିଛନ୍ତି? ତାପରେ କୋଶଳା ଶାଗକୁ ଭଲ ଭାବରେ ଚୁନ ଚୁନା କରିକି, ଗୁଣ୍ଡ ଗୁଣ୍ଡା କରିକି କାଟିଦେବା। ଯଦି ସାଙ୍ଗମାନେ ଟିକେ ବଡ଼ ରହିବ, ଟିକେ ଭଲ ଦେଖାଯିବନି ସାଙ୍ଗମାନେ। ତେଣୁ ତାକୁ ପୁରା ଚୁନା ଚୁନା କରିକି, ଗୁଣ୍ଡ ଗୁଣ୍ଡ କରିକି ଆମେ ତାକୁ ଭଲ ଭାବରେ କାଟିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଶାଗକୁ କାଟି ଦେଇଛି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, 8ରୁ 10 କୋଲା ରସୁଣ ତାକୁ ଛଡ଼େଇ ନେଇଛି। 2ଟା କଞ୍ଚା ଲଙ୍କା ପକାଇକି ତାକୁ ଛେଚି ଦେଇଛି ଭଲ ଭାବରେ। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବସେଇଥିଲି ଡାଲି ପରିବା ମୋର ଭଲ ଭାବରେ ସିଝିଯାଇଛି। ଏବେ ଚାଲନ୍ତୁ ଆମ ସାଙ୍ଗମାନେ, ଆମେ ବଘାରିବା। ତାପରେ ଗୋଟେ କଡ଼େଇରେ ସାଙ୍ଗମାନେ ତେଲ ନେଇଯାଇଛି, 2 ସ୍ପୁନ୍ ତେଲ ନେଇଯାଇଛି। ସେଥିରେ ଆମେ କ'ଣ କରିବା ସାଙ୍ଗମାନେ, ସୋରିଷ 1 ସ୍ପୁନ୍ ପକାଇକି ଫୁଟାଇଦେବା। ତାପରେ ସୋରିଷ ଫୁଟି ଆସିଲେ ସାଙ୍ଗମାନେ, ଆମେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିବା, ତାକୁ ଏବେ କଡ଼େଇରେ ପକାଇଦେବା। ତାକୁ କଡ଼େଇରେ ସାଙ୍ଗମାନେ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଲେ ସାଙ୍ଗମାନେ, ସେ ଟିକେ ଭଲ ଭାବରେ ରସୁଣଟା ହେଇଯିବ। ତାପରେ କ'ଣ କରିବା ସାଙ୍ଗମାନେ, ମୁଁ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ପରିବା ଡାଲି, ପରିବା ଡାଲିକୁ ତାପରେ ସେଥିରେ ଢାଳିଦେବା, କଡ଼େଇରେ ଢାଳିଦେବା। କଡ଼େଇରେ ଢାଳିଦେଲା ପରେ ତାକୁ ଟିକେ ଡଙ୍କି ମାରିଦେବା। ତାପରେ କାଟି ରଖିଥିବା ଶାଗକୁ, ଚୁନା ପକା ଶାଗକୁ ଏବେ ଆମେ ସେଇ ଡାଲିରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କରୁଛି। ତାପରେ ଶାଗ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଶାଗ ଆଉ ଡାଲି ପୁରା ମିଶିଗଲେ ତାକୁ ଆମେ କ'ଣ କରିବା ସାଙ୍ଗମାନେ, 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, 10 ମିନିଟ୍ ଆମର ଶାଗ ଫୁଟିଗଲେ, ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ଶାଗ ଫୁଟୁଛି। ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହୋଇଗଲା ଶାଗ ଖରଡ଼ା। ତ ସାଙ୍ଗମାନେ, କାହାକୁ କୋଶଳା ଶାଗ ଖରଡ଼ା ସବୁଠୁ ଭଲ ଲାଗେ, ସେମାନେ ମୋତେ କମେଣ୍ଟ କରିକି କହିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ଫୁଟୁଛି। ଏବେ ଚାଲେ ସାଙ୍ଗମାନେ, ମୁଁ ମୋର ଭାତ ବାଢ଼ିବି। ତାପରେ ଶାଗ ଖରଡ଼ାକୁ ଭାତ। ତାପରେ ସାଙ୍ଗମାନେ, ଏପଟେ ଟିକେ ବାଇଗଣ ଆଳୁ ଭର୍ତ୍ତା କରିଦେଇଛି। ମୁଁ ଯାଉଛି ସାଙ୍ଗମାନେ, ଏବେ ଗରମ ଗରମ ଶାଗ ଖରଡ଼ାକୁ ଭାତ ଖାଇବି। ରହିଲି ସାଙ୍ଗ।